ଶ୍ରୀମନ୍ଦିର ଦର୍ଶନ ପାଇଁ ଆଜିଠୁ ନୂଆ ଏସ୍ଓପି ଲାଗୁ। ଏଣିକି ସବୁଦିନ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ବଡ଼ସିଂହାର ବେଶରେ ପଦ୍ମବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ରବିବାର ମହାପ୍ରଭୁଙ୍କ ଏହି ପଦ୍ମବେଶ ଦର୍ଶନ କରିପାରିବେ ଭକ୍ତ। ସେପରି ଆନନ୍ଦ ବଜାରରେ ଲାଗିଥିବା କଟକଣା ହଟିଛି। ଆଜିଠୁ ଆନନ୍ଦ ବଜାର ପରିସରରେ ମହାପ୍ରସାଦ କିଣିବା ସହ ସେବନ କରିବାର ସୁଯୋଗ ପାଇବେ ଭକ୍ତ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦର୍ଶନ ବ୍ୟବସ୍ଥାରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବନି। ଜାରି ହୋଇଥିବା ନୂଆ ଏସ୍ଓପି ଅନୁଯାୟୀ ତମାଖୁ ସେବନ କରୁଥିବା ଭକ୍ତଙ୍କ ଉପରେ ପୂର୍ବରୁ 1000 ଟଙ୍କା ଫାଇନ୍ ଥିଲେ ମଧ୍ୟ ଏବେ ଏକ ସ୍କ୍ୱାଡ୍ ଗଠନ କରି ଫାଇନ୍ ଆଦାୟ କରିବାର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ନେବା ବ୍ୟାନ୍ କରାଯାଇଛି। ମନ୍ଦିର ଭିତରେ ସାମାଜିକ ଦୂରତା ରକ୍ଷା, ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଓ ହାତ ସାନିଟାଇଜ୍ ଉପରେ ସବୁ ଉପରେ ଗୁରୁତ୍ୱ ଦିଆଯାଇଛି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ, କାରଣ ଆଜିଠୁ ନୂଆ ଏସ୍ଓପି ଲାଗୁ ହୋଇଛି। ଚନ୍ଦ୍ରଶେଖର, ଯେଭଳି ଭାବେ ଭକ୍ତ ମନ ଆଜି ବହୁତ ଖୁସି ଥିବ ନିହାତି ଭାବେ, କାରଣ ସେ ଆନନ୍ଦ ବଜାରରେ ବସି ଯଦି କହିବା ମହାପ୍ରସାଦ ମଧ୍ୟ ସେବନ କରିପାରିବ। ତା ସହିତ ଯେଉଁ ନୂଆ ଏସ୍ଓପି ଲାଗୁ କରାଯାଇଛି, କୋହଳ କରାଯାଇଛି, ଯେଉଁ ସବୁ କଟକଣା ଲାଗିଥିଲା ଏବଂ ଭକ୍ତ ଚାହିଁ ରହିଥିଲା ଯେ କେବେ ଆନନ୍ଦ ବଜାରରେ ବସି ସେ ମହାପ୍ରସାଦ ସେବନ କରିପାରିବ। ତା ସହିତ ଯଦି ଆମେ କହିବା ରବିବାର ମଧ୍ୟ ଯେଉଁଭଳି ଭାବେ କଟକଣା ରହିଥିଲା, ମନ୍ଦିର ବନ୍ଦ କରାଯାଉଥିଲା, କିନ୍ତୁ ସେ କଟକଣା ମଧ୍ୟ କୋହଳ ହୋଇଯାଇଛି। ରବିବାର ଆଉ ମନ୍ଦିର ବନ୍ଦ ମଧ୍ୟ କରାଯିବ ନାହିଁ, ପଦ୍ମବେଶ ମଧ୍ୟ ଦେଖିପାରିବେ ଭକ୍ତ। କିଭଳି ପୁରାପୁରି ମୋଟାମୋଟି ଆପଣ ପରିବେଶ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ସର୍ବପ୍ରଥମେ କହିବି ଆଜିଠାରୁ ଶ୍ରୀମନ୍ଦିରରେ ଯେଉଁ ଦର୍ଶନ ବ୍ୟବସ୍ଥାରେ କୋହଳ କରାଯାଇଛି, କିନ୍ତୁ ତିନୋଟି ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ହେଲା ମାସ୍କ ସମସ୍ତେ ପରିଧାନ କରିବେ, ହାତକୁ ସାନିଟାଇଜ କରିବେ, ସାମାଜିକ ଦୂରତା ରକ୍ଷା କରିବେ। ତା ସହିତ ଶ୍ରୀମନ୍ଦିର ଭିତରକୁ ଯେଉଁ ଯିବେ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରିବେ ନାହିଁ। ଅନ୍ୟପଟେ ପ୍ରିୟଙ୍କା ଯଦି କହିବା, ଆଜି ଭକ୍ତଙ୍କ ପାଇଁ ଗୋଟେ ବଡ଼ ଖବର ହେଉଛି, ଯେହେତୁ ମହାପ୍ରସାଦ କିଣି ପାରୁଥିଲେ କିନ୍ତୁ ମହାପ୍ରସାଦକୁ ସେବନ କରିପାରୁନଥିଲେ, କିନ୍ତୁ ପ୍ରଶାସନ ସେ ସୁଯୋଗ ଦେଇଛି। ଆଜିଠାରୁ ଭକ୍ତମାନେ ମହାପ୍ରସାଦ ସେବନ କରିପାରିବେ ଆନନ୍ଦ ବଜାରରେ ବସିକି। ତ ଆମେ କହିପାରିବା ଆଜିଠାରୁ ଆନନ୍ଦ ବଜାର ଗୋଟେ ଆନନ୍ଦ ଖେଳିଯିବ। ଅନ୍ୟପଟେ ଯଦି କହିବା, ରବିବାର ଯେଉଁ ବନ୍ଦ ରହୁଥିଲା ଶ୍ରୀମନ୍ଦିର, ଯେହେତୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଥିଲା ମନ୍ଦିରରେ, ତ ସେ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରକୁ ବିଶୋଧନ କରାଯାଉଥିଲା। କିନ୍ତୁ ଏଇ ଯେଉଁ ରବିବାର ଠାରୁ ବର୍ତ୍ତମାନ ବିଶୋଧନ କାର୍ଯ୍ୟ କରାଯିବନି। ସପ୍ତାହରେ 3 ଥର ବିଶୋଧନ କାର୍ଯ୍ୟ କରାଯିବ। ତା ପୁଣି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଯେତେବେଳେ ରାତ୍ରି ସମୟରେ ବନ୍ଦ କରାଯିବ, ସେ ସମୟରେ ବିଶୋଧନ କରାଯିବ। ସେପରି ଯଦି କହିବା, ଏଇ ଯେଉଁ ଆସନ୍ତାକାଲି ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ, ସମସ୍ତଙ୍କ ମନରେ ଗୋଟେ ବ୍ୟାକୁଳତା ଥିଲା ଯେ ମହାପ୍ରଭୁଙ୍କ ଏଇ ପଦ୍ମବେଶ ଦର୍ଶନ କରିବା ପାଇଁ। ତ ପ୍ରିୟଙ୍କା, କାଲି ତ ଭକ୍ତମାନେ ଦର୍ଶନ କରିପାରିବେନି, ଯେହେତୁ କାଲି ବଡ଼ସିଂହାର ବେଶ ସମୟରେ ଏଇ ପଦ୍ମବେଶ ଅନୁଷ୍ଠିତ ହେବ। ତ ରବିବାର ଦିନ ଭକ୍ତମାନେ ଦର୍ଶନ କରିବେ। ତ ପ୍ରଶାସନ ମଧ୍ୟ ସେ ସୁଯୋଗ ଦେଲା। ତ ନିଶ୍ଚିତ ଭାବେ ଆମେ କହିପାରିବା ମହାପ୍ରଭୁଙ୍କର ଇଏ ଗୋଟେ ଲୀଳା ଯେ ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ହଉ, ରଥ ସମୟରେ ରଥଯାତ୍ରା ହଉ, ଭକ୍ତମାନେ ଦେଖିପାରୁନଥିଲେ, କିନ୍ତୁ ଏ ଯେଉଁ ପଦ୍ମବେଶ ଦର୍ଶନ କରିବାର ଗୋଟେ ସୁଯୋଗ ପାଇବେ। ଅନ୍ୟପଟେ ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ଆମେ ଏବେ ତ ସିଂହଦ୍ୱାର ସମ୍ମୁଖରେ ଅଛୁ, ସିଧାସଳଖ ପତିତପାବନ ଦର୍ଶନ କରିବେ। ଆଜି 5:15 ସମୟରେ ସିଂହଦ୍ୱାର ଫିଟିଥିଲା, ତାପରେ ଅବକାଶ, ଅବକାଶ ପରେ ଆପଣଙ୍କର ତଡ଼ପ ଲାଗି, ସରି ମଇଲମ, ମଇଲମ ପରେ ତଡ଼ପ ଲାଗି। ତ ଏଇଭଳି ଭାବେ ମହାପ୍ରଭୁ ସବୁ ନୀତିକାନ୍ତି ହେଉଥିଲା। ଅନ୍ୟପଟେ ପ୍ରିୟଙ୍କା, ଯେଉଁ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତା ସହିତ ତିନି ଦ୍ୱାର ଯେଉଁ ଅଛି ସେଇପଟେ ପ୍ରସ୍ଥାନ କରିବେ। ଅର୍ଥାତ୍ ଆମେ ଯଦି କହିବା ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଏଇ ତିନୋଟି ଦ୍ୱାରରେ ପ୍ରସ୍ଥାନ କରିପାରିବେ ଭକ୍ତମାନେ। ଯଦି ଚାହିଁବେ ସେମାନେ ମହାପ୍ରସାଦ ସେଠି କିଣିକି ମହାପ୍ରସାଦ ସେବନ କରିପାରିବେ, କୌଣସି ସେଥିରେ ଅସୁବିଧା ନାହିଁ। ଅନ୍ୟପଟେ ଯେଉଁ ଭିତରେ ପାର୍ଶ୍ୱ ଦେବାଦେବୀ, ସେମାନଙ୍କୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଦର୍ଶନ କରିବେ, ସବୁ କରିବେ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ। ତା ସହିତ ଦୀପ ହେରିକା ଯେଉଁ ଜାଳିବା ପାଇଁକା ରହିଛି, ସେଇଟା ଗୋଟେ ଯଥା ସ୍ଥାନରେ ଦୀପ ଜାଳିବେ। ଆମେ ଯଦି ଦେଖିବା ଏଠି ସେଠି ଯେଉଁ ଦୀପ ଜାଳି ଦେଉଥିଲେ, ସେଭଳି ନକରି ଗୋଟେ ନିର୍ଦ୍ଦିଷ୍ଟ ଜାଗା ଗୋଟେ ପ୍ରଶାସନ କରିଛି, ସେଇ ଜାଗାରେ ସମସ୍ତେ ଦୀପ ଜାଳିବେ। ଅନ୍ୟପଟେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ସେ ଦେଖେଇବେ, ଭକ୍ତମାନେ ସକାଳୁ ଭିଡ଼ ବି ଲାଗିଛି ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଏସ୍ଓପିରେ କୋହଳ କରାଯାଇଛି, ଆପଣ ଜାଣିଥିବେ ଯେତେବେଳେ ଏସ୍ଓପି କଡ଼ାକଡ଼ି ଲାଗୁ କରାଯାଇଥିଲା ବହୁତ କମ୍ ସଂଖ୍ୟାରେ ଭକ୍ତ ଆସୁଥିଲେ, କିନ୍ତୁ ଏବେ ଯେତେବେଳେ ଏସ୍ଓପିକୁ କୋହଳ କରାଗଲା, ବ୍ୟାରିକେଡ୍ ହଟେଇଗଲା, ଅର୍ଥାତ୍ ଆମେ ଯଦି କହିବା ମର୍ଚିଗଡ଼ ଛକ ପାଖରୁ ଯେଉଁ ବ୍ୟାରିକେଡ୍ ଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ, ସେ ବ୍ୟାରିକେଡ୍କୁ ହଟାଯାଇଛି। ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ପ୍ରବେଶ କରୁଛନ୍ତି ବ୍ୟାରିକେଡ୍ ମାଧ୍ୟମରେ। ତା ପାଖରେ ଯେଉଁ ରହିଛି 9 ଥାକିଆ ବ୍ୟାରିକେଡ୍, ସେଠି ଆପଣଙ୍କର ହାତ ସାନିଟାଇଜ କରୁଛନ୍ତି। ସାନିଟାଇଜ କରିକି ସିଧାସଳଖ ଏଇ ବାଟ ଦେଇ ଶ୍ରୀମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି। ଅନ୍ୟପଟେ ଯଦି କହିବା ପ୍ରିୟଙ୍କା, ସବୁଠାରୁ ଖୁସିର ଖବର, ଭକ୍ତମାନେ ଅତି ଆନନ୍ଦର ସହିତ ଅନେକ ଅଛନ୍ତି କେତେବେଳେ ମହାପ୍ରଭୁଙ୍କ ମହାପ୍ରସାଦ ବାହାରିବ ଆଉ ତାକୁ ବସିକି ଆନନ୍ଦ ବଜାରରେ ସେବନ କରିବେ। ପ୍ରିୟଙ୍କା,
ନିହାତି ଭାବେ ଚନ୍ଦ୍ରଶେଖର, ପୁଣି ସେହି ସ୍ଥିତି ହିଁ ଫେରି ଆସୁଛି, କାରଣ କରୋନା କଟକଣା ଯୋଗୁଁ ସବୁ କିଛି ବନ୍ଦ ହୋଇଯାଇଥିଲା, ଭକ୍ତ ମନ ମଧ୍ୟ ଦୁଃଖ ରହିଥିଲା। କିନ୍ତୁ ଏବେ ଧୀରେ ଧୀରେ ସବୁକିଛି ପୂର୍ବ ସ୍ଥିତି ଆମେ ଯଦି କହିବା, ଯେଭଳି ପୂର୍ବ ଦୃଶ୍ୟ ଆମେ ଦେଖିପାରୁଥିଲୁ, ମନ୍ଦିରରେ କିଭଳି ଭାବେ ଭିଡ଼ ଜମୁଥିଲା, ଭକ୍ତ କେତେ ଖୁସିରେ ଆନନ୍ଦ ବଜାରରେ ବସି ସେବନ କରୁଥିଲେ, ଯଦି ଆମେ କହିବା ମହାପ୍ରସାଦ, ସେ ପୁଣି ସେ ଦୃଶ୍ୟ ସବୁ ଦେଖିବା ପାଇଁ ମିଳିବ। ଚନ୍ଦ୍ରଶେଖର, କିଛି ଭକ୍ତଙ୍କର ଯଦି ସମ୍ଭବ ହେଉଛି ପ୍ରତିକ୍ରିୟା ନିଅନ୍ତୁ, କାରଣ ଆଜି ଏସ୍ଓପି ନୂଆ ଲାଗୁ କରାଯାଇଛି, ତା ସହିତ ଆଜି ମଧ୍ୟ ମହାପ୍ରସାଦ ସେବନ କରିବାର ମଧ୍ୟ ସୁଯୋଗ ମିଳିବ ଆନନ୍ଦ ବଜାରରେ ବସି। ତେଣୁ ଭକ୍ତମାନେ କ'ଣ କହୁଛନ୍ତି, କେତେ ଖୁସି ରହିଛନ୍ତି ସେମାନେ?
निश्चित भावे आमे भक्तों प्रतिक्रिया नबा। मैडम, आप कहाँ से आए हैं?
कलकत्ता से।
अच्छा, क्या कहेंगे, जिस तरह से मंदिर में एसओपी था, महाप्रसाद आप सेवन कर नहीं पा रहे थे, लेकिन आज से शुरू हो गए, आप महाप्रसाद सेवन कर पाएंगे, तो कितना मन में खुशी है आपका?
बहुत खुशी है, बहुत खुशी है।
कैसा लग रहा है आज यहाँ पे पहुंच के आपको?
यहाँ पे हम तो पहले 4-5 दिन पहले आगे आए थे, फिर आज आ गए, तो बहुत अच्छा लग रहा है।
ଆପଣ ଶୁଣୁଥିଲେ ପ୍ରିୟଙ୍କା, ଯେଉଁଭଳି ଭକ୍ତ କହୁଥିଲେ ତାଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଅଛି, କାହିଁକିନା ଯେଉଁଭଳି ଏସ୍ଓପି ଲାଗୁଥିଲା, ଏସ୍ଓପି ଲାଗୁ ହେଇଥିଲା, ଭକ୍ତମାନେ ସହଜରେ ଦର୍ଶନ କରିପାରୁନଥିଲେ। କେତେବେଳେ କୋଭିଡ ରିପୋର୍ଟ ଦରକାର ପଡୁଥିଲା ତ କେତେବେଳେ ଆଧାର କାର୍ଡ ଦରକାର ପଡୁଥିଲା।
ବିଲକୁଲ।
କିନ୍ତୁ ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ କୌଣସି ବାଧକ ସାଜିବନି, କେବଳ ମାସ୍କ, ସାନିଟାଇଜର, ତା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ପ୍ରିୟଙ୍କା।
ନିହାତି ଭାବେ ଚନ୍ଦ୍ରଶେଖର, ଇଏ ଭକ୍ତମାନଙ୍କର ଗୋଟେ ରହିଛି ଯାହାକି ନିଜେ ନିଜକୁ ସଚେତନ ହୋଇ ରହିବା ଦରକାର, ମନ୍ଦିର ଭିତରେ ମଧ୍ୟ ଯେତେବେଳେ ପ୍ରବେଶ କରୁଛନ୍ତି ଆଉ ଯେତେବେଳେ କି ମନ୍ଦିରରେ ମଧ୍ୟ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।